My another vlog. ମୁଁ ଆଜି ଗାଡ଼ିରୁ ଷ୍ଟାର୍ଟ କରିଛି ବ୍ଲଗ୍ଟି। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ବୁବୁ ଧନ, ସେ ହାଏ। ତାକୁ ମାନେ ତାକୁ କୁହାଗଲା କି ମାନେ ଗ୍ଲାସ୍ ଖୋଲା ଅଛି, ମୁଁ ବାହାରକୁ ବାହାର କରିନି, ସେଥିପାଇଁ ମୁଁ ରାଗି ଯାଇଛି। ସାର୍ ଆମର ଦେଇଛନ୍ତି। ଚାଲନ୍ତୁ। ଏଗୁଡ଼ା ସବୁ ପାଣି ହେଇଯାଇଛି, ନଈ ପଠା ସବୁ। ଫାଇନାଲି ଆମେ ପହଞ୍ଚିଗଲୁ।
ପହଞ୍ଚି ଗଲୁ। ମୁଣ୍ଡ ହାତ ବିନ୍ଧା ହେଲାଣି, ଗୋଡ଼ ହାତ ବି ଦର୍ଜ। ଆଉ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି। ଖାଇ ପିଇ ସାରି ପୁଣି ଆସିବା ଭିଡ଼ିଓ ଉପରକୁ।
ଏଠି ଆମର ଗୋଟେ ଡିହାଳିଆ ଇଏ ଏକ ନମ୍ବର, ସେଇଠି ଚର୍ଚ୍ଚା କଲେଣି ଆମକୁ। ସେଠି ମେଡ଼ିସିନ ଗୋଟେ ଦେଇଥାନ୍ତେ, ଥଣ୍ଡା ମେଡ଼ିସିନ ମୁଣ୍ଡିଆ।
ଆଡ଼ି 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 ଆଡ଼ି, ଗୋବରା ଗୋବରା, ଟିକେ ହାଇ କରିଦେଲୁ। ଆଦି ଆଦି। ଏ ହେ ମାମା ବ୍ଲଗ।
ଏଇଟା କାକଟପୁରର ରାମେଶ୍ୱର ମନ୍ଦିର।
ତାପରେ ଖଟା କ୍ଷୀରି।
ମୋ ଝିଆରୀର ରୁଦ୍ରାଭିଷେକ ହେଉଥିଲା ଆଉ ସେଠି ସମସ୍ତଙ୍କୁ ପ୍ରସାଦ ମୁଁ କିଛି ଏଇଠି ବାଣ୍ଟିଥିଲି। ମହାନ ଆତ୍ମା କ'ଣ ଖାଉଛନ୍ତି?
ଅରୁଆ ଡାଲମା।
ଏ ଭୋଗ ଭାତ ଖାଉଛନ୍ତି, ସ୍ପେଶାଲ। ଏଇଟା ସ୍ପେଶାଲ। ଏଠି ଆଉ ଗୋଟେ ବହଗଲିଆ ବଇଛି, ବହଗଲିଆ ବହଗଲିଆ ନମ୍ବର। ହଁ, ଭିଡ଼ିଓରେ ଆସିବ ବୋଲି।
ହ୍ୟାଲୋ ଗାଇସ୍, ଆମର ବ୍ଲଗ୍ ହେଉଛି।
ହଁ, ବ୍ଲଗ୍ ହେଉଛି, ଫଟୋ ଉଠିବା କହୁଛି କ'ଣ ଆସୁଛି?
ସରି, ଯାହାକୁ କ୍ରିଏଟ୍ ମାର୍କ କରୁଛି, ଇଏ ମୋ ମାମା, ଯିଏକି କ୍ୟାଟରିଂ ପରସେ ଆସିଛି। ମାନେ ଇଏ ହେଉଛନ୍ତି ସକାଳିଆ ଭଦ୍ରଲୋକ, ଯିଏକି ସବୁ କାମ କରୁଛନ୍ତି। ରାଇଟ୍।
କେମିତି ଲାଗୁଛି? ଇୟା ଗୋଟେ ଡହରା, ଇଏ ଗୋଟେ ଡହରା ଆମର। ଏଇଟା ଭଲ ପିଲାଟା, ଏଇଟା ଭଲ ପିଲାଟା। ଭଲ ଲାଗୁଛି ଭାଇ, ଭଲ ଲାଗୁଛି। ଭଲ। ମହାନ ଆତ୍ମା ଆମକୁ ଡାକିଛନ୍ତି।
ନାଇଁ, ଦରକାର ନାହିଁ, ଥାଉ ସେତିକି, ସେତିକି, ସେତିକି ଥାଉ, ସେତିକି ଥାଉ, ଦେନି ଦେନି ଦେନି। ଏଇ ଅଳ୍ପ ଦେ, ଦେ ନା। ରାଗି। ଦେଇଟା ଲେମ୍ବୁ ଦିଅ, ଲଙ୍କା ଦିଅ। କେମିତି ଲାଗୁଛି? ଡରି କେମିତି ଲାଗୁଛି? ଭଲ ଲାଗୁଛି? ଇଏ ବଡ଼ ମହକାଲିଆ, ଇଏ ସାନ ମହକାଲିଆ, ସାନ ମହକାଲିଆ। ନା ନା, ଇଏ ହେଉଛି ସେକେଣ୍ଡ ମହକାଲିଆ।
ଜନ୍ମଦିନ ଜାଣିଛୁ ନା?
ଭିଡ଼ିଓ ଭିଡ଼ିଓ।
ମାଉସୀ, ଆଇଲୁ ଆଇଲୁ। ତମେ ଫଟୋ ଛାଡ଼ିଲ, କୋଉ କଲର ଡାଏରୀ କଥା କହୁଛ?
ଏ ଫଳଟା ମୁଁ ଦେଖିଲି, ସେ ଭିଡ଼ିଓ ବନେଇଲି। ଆଉ କିଏ ଏ ଫଳଟା ଦେଖିଛନ୍ତି, କମେଣ୍ଟରେ କରି ଜଣେଇବେ ଏଇଟା କେଉଁ ଫଳ। ଛୋଟବେଳେ ଆମେ ଏଇ ଫଳକୁ ତାକୁ ଛିଡ଼େଇକି ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ। ଆମେ ଏଇଟାକୁ ଦେଖୁ। ସେଇ ଲେଫ୍ଟ ସାଇଡ଼୍ ହେଇଯା ମାନେ ସେ ହାଏ ର ର ରୁହ ଗୁଡୁ। ଏ ହେ, କେନ୍ଦୁ ହେଇଛି ରେ। ଦେଖନ୍ତୁ ସାଙ୍ଗମାନେ, କେନ୍ଦୁ ହେଇଛି। ମାନେ କେତେ ଦିନ ପରେ ମୁଁ ଦେଖୁଛି। କେତେ ସାରା କେନ୍ଦୁ ହେଇଛି, କଷି ହେଇଛି, ପାଚିନି। କେଉଁମାନେ କେନ୍ଦୁ ଗଛ ଆଉ ଏବଂ ଆମେ ଛୋଟବେଳେ ବହୁତ ଦେଖୁଥିଲୁ, ଆଉ ଏବେ କିନ୍ତୁ ଦେଖିବାଟା ସେଠି ରେୟାର ହେଇଯାଇଛି, ବିଲୁପ୍ତ ପ୍ରାୟ କହିବାକୁ ଗଲେ ସମାନ। ମାର୍କେଟରେ ମିଳୁଛି, କିନ୍ତୁ ଗଛରେ କେନ୍ଦୁ ଫଳିବା ଦେଖିବା ସେଇଟା ଅସମ୍ଭବ ହେଇପାରୁଛି। ଆଉ ଯେଉଁମାନେ ଗାଁ ଗାଉଁଲିରେ ରହୁଛନ୍ତି, ସେଥିପାଇଁ ସେମାନେ ଦେଖିପାରୁଥିବେ। ଏଠି ମୁଁ ଦେଖିଲି, ବହୁତ ଖୁସି ଲାଗିଲା, ଛୋଟବେଳର କଥା ମନେ ପଡ଼ିଗଲା। ଏ ଦେଖନ୍ତୁ, ବହୁତ ସାରା ଉପରେ।
ସେଟା ପାସବୁକ୍ର ଫଟୋ ଛାଡ଼ିଛି।
ଏଠି ଉପରେ କେତେ ସାରା ହେଇଛି।
ହେଲା।
ଛୋଟ ଛୋଟ ହେଇଛି।
ତମେ ଭାଇଙ୍କୁ କଲ୍ କରି କଥା ହେଲେ, ମୁଁ ଜାଣିନି, ମୁଁ ତମେ ଭାଇଙ୍କୁ ଫୋନ୍ କରି ପଚାରିଦବ, ଭାଇ ଦିଦି ପଠେଇ ଦେଇଛନ୍ତି।
ଛୋଟ ଛୋଟ ହେଇ ପାଚିନି। ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି ଗାଁ ଜାଗାକୁ ଆସିଲେ।
ସେଟା କ'ଣ ପାସବୁକ୍ ବାକିଟା ଦଉନୁ, ଭିଡ଼ିଓ କରି ବାକିଟା ଦେଖିବି। ବାକିଟା କ'ଣ ପାଇଁ ଦଉଛୁ?
ଏଠି ସାଙ୍ଗମାନେ ଦେଖନ୍ତୁ, ରୋଡ଼ କାମ ହେଉଛି ଏଠି, ଆଉ ଆମେ ଏଠି ରହିଯାଇଛୁ। ଗାଡ଼ି ବାଟ ବନ୍ଦ। ଏପଟେ ସେ ବ୍ରିଜଟା ହେଉଛି। ଗରମ ଯେମିତି ହେଉଥିଲା, ବାବୁ କହିଲେ କି କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବା ପାଇଁ। ଏଠି ମିଶ୍ରି ଆଉ ଚିଆ ସିଡ଼୍ର ପାଣି ମିଳୁଥିଲା, ଲେମ୍ବୁ ମିଶେଇକି ପାଣି, ଆଉ ବହୁତ ସୁନ୍ଦର ଲାଗିଲା, ଆମେ ପିଇଲୁ। Thank you. କେମିତି ଲାଗୁଛି? ଗରମ ଯେମିତି ହେଉଛି ନା, ବର୍ଷା ଦିନ ଯେଉଁ ପୁରା ଯେମିତି ଗରମ ହେଉଛି, ପୁରା ଗୁଳୁଗୁଳି ବର୍ଷା ଗରମକୁ ଟିକେ ମିଳିଗଲେ ଜଲଜିରା ଆଉ ମିଶିରି ଆଉ ଯେଉଁ ଚିଆ ସିଡ଼୍ର ୱାଟର, ବହୁତ ଶାନ୍ତି ଲାଗିବ। ସାଙ୍ଗମାନେ, ଆମେ ଆସିଲା ବେଳେ କେତେ ଖରା ଗରମ ହେଉଥିଲା। ସବୁବେଳେ 2 ଦିନ ହେଲାଣି ଏମିତି 2ଟା 3ଟା ବେଳୁ ଷ୍ଟାର୍ଟ ହେଇଯାଉଛି ବର୍ଷା। ତ କେମିତି ଅନ୍ଧାର କରିଦେଇଛି ଦେଖନ୍ତୁ।
ତ ସାଙ୍ଗମାନେ, ମନ୍ଦିରର ପରିବେଶ ବହୁତ ସୁନ୍ଦର ଥିଲା ଆଉ ପ୍ରସାଦ ମଧ୍ୟ ବହୁତ ଭଲ ଥିଲା। ତାକୁ ଖାଇ ବନ୍ଧୁମାନଙ୍କ ସହ ଭେଟି ଆମେ ଫାଇନାଲି ଘରକୁ ଫେରି ଆସିଥିଲୁ।